ନା, ମୁଁ ଏ ଘଟଣା ପୁରା ନିନ୍ଦା କରୁଛି, କାରଣ ସେ ଜଣେ ଦକ୍ଷ ଆଇନଜୀବୀ, ହୋମ୍ ମିନିଷ୍ଟର ଥିଲେ, ଫାଇନାନ୍ସ ମିନିଷ୍ଟର ଥିଲେ। ସେ ହୋମ୍ ମିନିଷ୍ଟର ବେଳେ ସେ ଅଫିସ ଉଦ୍ଘାଟନ କରିଥିଲେ, ଯେଉଁଠି ତାଙ୍କୁ ନେଇ ଆରେଷ୍ଟ କରାହେଇଛି, ଜେରା କରାହେଇଥିଲା। ଏଗୁଡ଼ା ଗୋଟେ ରିଭେଞ୍ଜ ମାଇଣ୍ଡରେ ମୋଦି ସରକାର ଯେଉଁ ରହୁଛି, ଏଗୁଡ଼ା ଘୋର ଅନ୍ୟାୟ। କାରଣ ଲୋକଙ୍କୁ ଦବେଇ ଦେବା ପାଇଁ, କର୍ମୀମାନଙ୍କୁ ଦବେଇ ଦେବା ପାଇଁ, ଲିଡରମାନଙ୍କୁ ଦବେଇ ଦେବା ପାଇଁ ସିବିଆଇ ଜରିଆରେ ଏଇ ଯେଉଁ ଆଟାକ୍ ହେଉଛି, ପି ଚିଦାମ୍ବରମ ପ୍ରତି ଯେଉଁ ଅନ୍ୟାୟ କରାଗଲା, ତାଙ୍କ ପୁଅକୁ ମଧ୍ୟ ଘେରାଉ କରାହେଉଛି, ଆକୁ ଘୋର ମୁଁ ନିନ୍ଦା କରୁଛି। ଏଭଳିଆ ଛୋଟଲୋକି ରାଜନୀତି ନ କରିବା ଉଚିତ, କାରଣ ବିରାଟ ଭାରତବର୍ଷ, ବହୁତ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ତା ଭିତରେ ଗୋଟେ ଏଇ ଛୋଟ ମନୋବୃତ୍ତି ନେଇ, ରିଭେଞ୍ଜ ମାଇଣ୍ଡ ନେଇ ଓ ଦଳକୁ ବଦନାମ କରିବା ପାଇଁ, ସରକାରକୁ ବଦନାମ କରିବା ପାଇଁ, କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଯେଉଁ ଆରେଷ୍ଟ କରାହେଇଛି, ଘୋର ଅନ୍ୟାୟ କରାହେଇଛି। ମୁଁ ଏହାର ଘୋର ନିନ୍ଦା କରୁଛି।
ଦେଖନ୍ତୁ, ସିବିଆଇ ପାଖରେ ଯଥେଷ୍ଟ ପ୍ରମାଣ ରହିଛି, ଯାହା ଯୋଗୁଁ ସେ ଆରେଷ୍ଟ କରିପାରିଲେ ଏବଂ ଆଜି ସିବିଆଇ କୋର୍ଟରେ ମଧ୍ୟ ତାଙ୍କୁ ପ୍ରଡ୍ୟୁସ୍ କରିବେ।
ଯଦି ଯଥେଷ୍ଟ ପ୍ରମାଣ ଥିଲା, ତାହେଲେ 8 ବର୍ଷ ହେଲା କ'ଣ କରୁଥିଲେ? କାହିଁକି ଲୋକଟାକୁ ଖାଲି ନୋଟିସ୍ ଦେଇକି ବାରମ୍ବାର ଖାଲି ଜେରା କରାହେଉଥିଲା? ଅତ୍ୟାଚାର କରାଯାଉଛି ଲୋକଙ୍କୁ, ଅନ୍ୟାୟ କରାଯାଉଛି। 8 ବର୍ଷ ପରେ ଆଜି ରେଜଲ୍ଟ ବାହାରୁଛି। ଆଜି ରାଜୀବଜୀଙ୍କ ପାଇଁ ଆଜି ଆମେ ସାରା ଇଣ୍ଡିଆରୁ ଆସିଛୁ। ସୋନିଆ ଗାନ୍ଧୀଙ୍କ ଡାକରାରେ 20,000, 25,000 ଲୋକ ଏକାଠି ହେବା ପାଇଁ, leader, MLA, MP, secretary, vice president, president, PCC member, AICC member, ଆଜି ଆମେ ସବୁ ଏକାଠି ହେବୁ। ସେଇଦିନ ଆରେଷ୍ଟ କରି ଗୋଟେ ନିଶ୍ଚୟ ଚର୍ଚ୍ଚା ହେବ।
ଏ ବିଷୟରେ କିଛି ଚର୍ଚ୍ଚା ହେବାର
ଏଗୁଡ଼ା ଘୋର ଅନ୍ୟାୟ। ଗୋଟେ କନଫରେନ୍ସଟା ଚାଲିଲା ବେଳେ ତମେ ଆରେଷ୍ଟ କରି ଗୋଟେ ଧୂଆଁ ବାଣ ଦେଖାଉଛ।
ଶୁଣାହେଉଛି କଂଗ୍ରେସ ଅଫିସ ଆଗରେ ଘେରାଉର କିଛି ପ୍ରସ୍ତୁତ ମଧ୍ୟ।
ଯାହା ସୋନିଆ ଗାନ୍ଧୀ ନିର୍ଦ୍ଦେଶ ଦେବେ, ସେୟା ଆମେ କରିବୁ। ଆମେ ଅପେକ୍ଷା କରି ବଇଛୁ କ'ଣ ତାଙ୍କ ନିର୍ଦ୍ଦେଶ ଆସୁଛି, କାରଣ ତାଙ୍କ ବିନା ନିର୍ଦ୍ଦେଶରେ ଆମେ କିଛି କରିପାରିବୁନି।